ଏବେ ଗୋଟେ ପିଲାଟେ ଭାଇରାଲ ହେଉଛି, ଟ୍ରେଣ୍ଡିଂରେ ଅଛି, ଯେଉଁଟାକି କ୍ରିସ୍ କା ଗାନା ସୁନେଗା, ଠିକ୍ ଅଛି। ତ ଗୋଟେ ଜିନିଷ ଦେଖନ୍ତୁ, ଯେଉଁମାନେ ରାତାରାତି ଭାଇରାଲ ହୁଅନ୍ତି, ସେମାନେ ତାପରେ କିଛି ଦିନ ପରେ ଦେଖନ୍ତୁ, ଦେଖିବେ କିଛି ଦିନ ପରେ ତାଙ୍କୁ କୁଆଡ଼େ ଗାୟବ ହେଇଯିବେ ସୋସିଆଲ ମିଡ଼ିଆରୁ, ମାନେ ତାଙ୍କୁ ଦେଖିବାକୁ ବି ମିଳିବନି। ଏମିତି ଥାଆନ୍ତି, ବହୁତ ଜଣ ଆସନ୍ତି ଏମିତି ରାତାରାତି ଭାଇରାଲ ହୁଅନ୍ତି, ତାପରେ କୁଆଡ଼େ ଗାୟବ ହେଇଯାଆନ୍ତି, କେହି ବି ଜାଣିପାରନ୍ତି ନାହିଁ, ଠିକ୍ ଅଛି। ପ୍ରୋବ୍ଲେମ୍ ଏଇଠି ଥାଏ କି ସେମାନଙ୍କୁ ଆଲଗୋରିଥମ୍, ଯେମିତି ସବୁ ଫିଲ୍ଡରେ କିଛି ନା କିଛି ନଲେଜ୍ ଥାଏ, ଠିକ୍ ଅଛି। ବିଜନେସ୍ ହେଇଗଲା, ଷ୍ଟଡି ହେଇଗଲା କି ଜବ୍ ଲାଇନ୍ ହେଇଗଲା, ଯାହା ବି କିଛି ହେଇଗଲା, ତ ସବୁ ଲାଇନ୍ରେ କିଛି ନା କିଛି ନଲେଜ୍ ଥାଏ। ତ ସେଇ ଯେଉଁ ସୋସିଆଲ ମିଡ଼ିଆର ପାୱାର, ଯେଉଁ ତାର ନଲେଜ୍ ତାଙ୍କ ପାଖରେ ନଥାଏ, ସେଥିପାଇଁ ସେମାନେ ମାନେ ପ୍ରୋବ୍ଲେମରେ ପଡ଼ିଥାନ୍ତି, ହଇରାଣ ହେଇଥାନ୍ତି। କାରଣ ଦେଖନ୍ତୁ, ତାର ଫାଇଦା କେଉଁମାନେ ଉଠାନ୍ତି ନା ଯେଉଁମାନେ ଏଇ ଯେଉଁ ଯେମିତିକି ଆମ ସୋସିଆଲ ମିଡ଼ିଆରେ ଟେକ୍ନୋଲୋଜି ଯାହାକୁ ଜଣାଅଛି, ଆଲଗୋରିଥମ୍ ହେଇଗଲା, ଆପଣର ଏନଗେଜମେଣ୍ଟ ହେଇଗଲା, ତ ତାର କେତେବେଳେ ରିଚ୍ ବଢ଼େ କି କେତେବେଳେ ଡାଉନ୍ ଯାଏ। ତ ୟାର ଫାଇଦା ସେଇମାନେ ଉଠାନ୍ତି। କେଉଁମାନେ ନା ଯେଉଁମାନଙ୍କ ଏଗୁଡ଼ା ତାଙ୍କୁ ନଲେଜ ଜଣାଅଛି, ପ୍ରପର୍ ଟେକ୍ନୋଲୋଜି ବିଷୟରେ ନର୍ମାଲ୍ ତାଙ୍କୁ ଜଣାଅଛି ସବୁ ଜିନିଷ, ତ ସେମାନେ ହିଁ ତାର ଫାଇଦା ଉଠେଇଥାନ୍ତି। ଯିଏ ଭାଇରାଲ ହେଲେ ତା କତିକି ଯାଇକି କଣ୍ଟେଣ୍ଟ ବନେଇକି, ଭିଡ଼ିଓ ପୋଷ୍ଟ, ଫଟୋ ହେଇଗଲା, ଯାହା ବି ହେଇଗଲା, କଣ୍ଟେଣ୍ଟ ବନେଇକି ସେମାନେ କ'ଣ କରନ୍ତି ନା ଭାଇରାଲ ହୁଅନ୍ତି। ଦେନ୍ ତାପରେ ଆପଣଙ୍କ ଭ୍ୟୁଜ୍ ଯାଏ, ଦେନ୍ ତାପରେ ଇନକମ୍ ତ ଆପଣ ଜାଣିଥିବେ ସୋସିଆଲ ମିଡ଼ିଆର ପାୱାର କ'ଣ। ତ ଏମିତି ସେମାନେ ହିଁ ଇନକମ୍ କରନ୍ତି ନିଜର କ୍ୟାରିୟର ସେମାନେ, କାରଣ ସେଇ ଟେକ୍ନୋଲୋଜି ଜାଣିଛନ୍ତି ଆଉ ସେଇ ସୋସିଆଲ ମିଡ଼ିଆରେ ସେମାନେ କ୍ୟାରିୟର କରୁଛନ୍ତି, କାମ କରୁଛନ୍ତି, ସେଥିରେ କଣ୍ଟିନ୍ୟୁସଲି କରୁଛନ୍ତି, ଠିକ୍ ଅଛି। କିନ୍ତୁ ଯିଏ ଯାହା କତିରେ ଟ୍ୟାଲେଣ୍ଟ ଅଛି, ରାତାରାତି ଭାଇରାଲ ହେଉଛି ନା, ସେ କୁଆଡ଼େ ଗାୟବ ହେଇଯାଉଛି, କିଛି ବି ଜଣାପଡ଼ୁନି, ଠିକ୍ ଅଛି। ତାକୁ କିଛି ସମୟ ପରେ ଖୋଜିଲେ ବି ଆଉ ମିଳୁନାହିଁ ଯେ କିଏ ସିଏ, କିଏ କେଉଁଠି ଥିଲା, କ'ଣ କରୁଥିଲା, କିଛି ବି ଜଣାପଡ଼ୁନାହିଁ, ଠିକ୍ ଅଛି। କିନ୍ତୁ ଯଦି ଯେଉଁମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ନା, କଣ୍ଟିନ୍ୟୁ କରନ୍ତୁ, କାରଣ କେତେବେଳେ କାହାର ଭିଡ଼ିଓ ଭାଇରାଲ ଯିବ, କେତେବେଳେ କିଏ କଣ୍ଟେଣ୍ଟରେ କାହାର ପାୱାର ଥିବ, ଲାଇଫ୍ ଚେଞ୍ଜ ହେଇଯିବ ଭାଇ, ଠିକ୍ ଅଛି। ତ ତେଣୁକରି କଣ୍ଟିନ୍ୟୁସଲି କାମ କରନ୍ତୁ। କେତେବେଳେ କି କିଛି ବି ମାନେ ଏମିତି ନେଗେଟିଭ୍ ମାଇଣ୍ଡକି ଆଣିକି ଯେ ନା ଆମର ଭାଇରାଲ ଯାଉନି, କାମ ହେଉନି, ଏମିତି ସେମିତି, ଏ ବିଷୟରେ କିଛି ବି ଭାବନ୍ତୁ ନାହିଁ, ଠିକ୍ ଅଛି। କଣ୍ଟିନ୍ୟୁସଲି ଭିଡ଼ିଓ କଣ୍ଟେଣ୍ଟ ପୋଷ୍ଟ କରନ୍ତୁ, ଦିନେ ନା ଦିନେ ନିହାତି ଆପଣ ଆପଣଙ୍କ ଗୋଲରେ, ନିଜ ଟାର୍ଗେଟରେ ହିଁ ପହଞ୍ଚି ପାରିବେ। କଣ୍ଟିନ୍ୟୁସଲି କାମ କରିବା ଦରକାର।